11 ନମ୍ବର ଜୋନ୍ ବିଜେପି ପକ୍ଷରୁ ପ୍ରମୋଦ ରାୟଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଗତକାଲି ସନ୍ଧ୍ୟାରେ ପୁରୀ ଜିଲ୍ଲା ଗୋପ ଅଞ୍ଚଳର ସୁବର୍ଣ୍ଣପୁର ଭାରତୀୟ ଜନତା ପାର୍ଟିର ପାର୍ଟି ଅଫିସଠାରେ ନୂତନ ଭାବେ ଜିଲ୍ଲା ପରିଷଦ ଜିତିଥିବା ପ୍ରମୋଦ ରାୟଙ୍କୁ ବିଜେପି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। 11 ନମ୍ବର ଜୋନ୍ ମଣ୍ଡଳ ସଭାପତି ରାଜକିଶୋର ନାୟକଙ୍କ ସଭାପତିତ୍ୱରେ ଯୁବନେତା ଦିଲୀପ ନାୟକ, ନାରୀ ନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ ଶତାଧିକ ବିଜେପି ମହିଳା ଓ ପୁରୁଷ କର୍ମୀ ଯୋଗଦେଇ ପ୍ରମୋଦ ରାୟଙ୍କୁ ଉତ୍ତରୀୟ ଓ ଫୁଲମାଳ ପିନ୍ଧାଇ ସମ୍ବର୍ଦ୍ଧିତ କରିବା ସହିତ ଏହି ଉପନିର୍ବାଚନ ଜିତିବାରେ ଯେଉଁମାନେ ସହଯୋଗ କରିଥିଲେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଜିଲ୍ଲା ପରିଷଦ ନିର୍ବାଚନରେ ଯେଉଁ ଭୋଟର ଭାଇ ଭଉଣୀମାନେ ଆମକୁ ବିଜୟୀ କରିଛନ୍ତି, ଏ ଶ୍ରେୟ ମୁଁ ସମସ୍ତଙ୍କୁ ଦେବି। ଏବଂ ଯେଉଁ କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକର୍ତ୍ତା କଠିନ ପରିଶ୍ରମ କରି ଦଳକୁ ଏତେ ଦୂରକୁ ନେଇପାରିଛନ୍ତି ଏବଂ ଦଳର ମାନ ଇଜ୍ଜତ ରକ୍ଷା କରିଛନ୍ତି ଏବଂ ବିରୋଧୀକି ବାଜିମାତ ଦେଇଛନ୍ତି, ସେମାନଙ୍କୁ ମୁଁ ପ୍ରଥମ ଶ୍ରେୟ ଦେବି ଏବଂ ସେମାନଙ୍କ ନିକଟରେ ଚିର ଋଣୀ ହେଇ ରହିବି।
ଆଜ୍ଞା, ଆପଣ ପରିଚୟ ଆଜ୍ଞା।
ରାଜକିଶୋର ନାୟକ, ମଞ୍ଚନାଥ ମଣ୍ଡଳର ସଭାପତି।
ଆଜିର ଏ ଉପନିର୍ବାଚନର ଯେଉଁ ସମ୍ବର୍ଦ୍ଧନା ସଭା, ଏ ଶ୍ରେୟ କାହା ଉପରକୁ ଯିବ?
ଏ ତ ଶ୍ରେୟ କହିଲେ ଭାରତୀୟ ଜନତା ପାର୍ଟିର ଶ୍ରେୟ, ଏ କଥାକୁ କେହି ଅସ୍ୱୀକାର କରିପାରିବେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିକି ଭଲ ପାଇ ସହସ୍ରାଧିକ କାର୍ଯ୍ୟକର୍ତ୍ତା ବିଭିନ୍ନ ଦଳରୁ, ରାଜନୈତିକ ଦଳରୁ ଛାଡ଼ି ଆସି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରାର୍ଥୀ, ସେ ଏକ ନିଷ୍ଠାପର ବ୍ୟକ୍ତି, ଯିଏ ଦୁଇ ଥର ସରପଞ୍ଚ, ଗୋଟେ ଥର ନୋମିନି, ଏବଂ ସେମାନଙ୍କର ତାଙ୍କ ଉପରେ ବହୁ ଲୋକଙ୍କର ବି ମଧ୍ୟ ଭରସା ଅଛି। ତେଣୁ ସେୟାକୁ ପାଥେୟ କରି ବିଭିନ୍ନ ରାଜନୈତିକ ଦଳରୁ ଲୋକ ଆସି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ ଭାରତୀୟ ଜନତା ପାର୍ଟିକୁ ବଳିଷ୍ଠ କଲେ, ଯାହାଫଳରେ ଆଜି ଆମେ ଜିତିଲୁ ଏ 11 ନମ୍ବର ଜୋନ୍ରେ। ଆଉ ଏକ ମୁଖ୍ୟ କାରଣ ହେଲା, ଏ ଯେଉଁ 11 ନମ୍ବର ଜୋନ୍ରେ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ, ଧର୍ମେନ୍ଦ୍ର ସାହୁ ଯେତେବେଳେ ମୃତ୍ୟୁବରଣ କଲେ, ତା ଆଗରୁ ଯେଉଁ ଜମାନବନ୍ଦୀ ଦେଇଥିଲେ, ଧର୍ମେନ୍ଦ୍ର ସାହୁ ମରିବା ପଛର କାରଣ ମନ୍ତ୍ରୀଙ୍କର କିଛି ହାତ ଅଛି। ତେଣୁ ସେହି ପରିପ୍ରେକ୍ଷୀରେ ବିଭିନ୍ନ ରାଜନୈତିକ ଦଳ ଲୋକମାନେ ଆମକୁ ସମର୍ଥନ କଲେ ଏବଂ ଭାରତୀୟ ଜନତା ପାର୍ଟିକୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଆମେ 5000 ପଛୁଆ ଥିବାବେଳେ 5000 ଉର୍ଦ୍ଧ୍ୱ ଭୋଟ ଦେଇ ଆମକୁ ଜିତାଇଥିବାରୁ ଆମେ ସମସ୍ତଙ୍କୁ ଧନ୍ୟବାଦ।
ଆଜି ଏ ଯେଉଁ ଦଳ କନ୍ଦଳ ଦେଖାଗଲା, ଏଠି ହେଉଛି ପତାକା ଚିରା ଘଟଣା ଉଭୟ।
ଶୁଣନ୍ତୁ, ଦଳ କନ୍ଦଳ କଥା ଏହା ଆଗରୁ ତ ଆମର ନେତୃତ୍ୱ ପରିପ୍ରକାଶ କଲେ, ଦଳର କନ୍ଦଳ ନୁହେଁ, ଘର ବଢ଼ିଲେ ବିଭିନ୍ନ ସମସ୍ୟା ଆସେ। ଏଠି ଦଳରେ ଯେଉଁ ପ୍ରମୋଦ ରାୟକୁ ଫୁଲ ତୋଳା ଦେବା ପାଇଁ ଯେଉଁ ଉତ୍ସାହ ସହିତ କିଛି ବନ୍ଧୁ ଆସିଥିଲେ, ତାଙ୍କ ଭିତରେ ଠେଲାପେଲାରୁ ଏ କଳି ଲାଗିଛି। ତେଣୁ ଏଇ ଗୋଟେ କଥାଟା ଆମର ଭିତର ସମସ୍ୟା, ଏ କଥାରେ ଆମର ସମାଧାନ ହେଇଯାଇଛି।
ଏଇ ଉପନିର୍ବାଚନର ପ୍ରଭାବ 2024 ଇଲେକ୍ସନରେ କିଛି ପକେଇବ କି?
ତେଣୁ ନାଇଁ, ଉପନିର୍ବାଚନରେ ଆମେ ଯାହା ବାଜିମାତ କରିଛେ, 2024ରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନ ମଣ୍ଡଳୀରେ ଜିତିବ, ଏ ଆଶା ଭରସା ଜନସାଧାରଣଙ୍କର ଅଛି ଏବଂ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କର ଅଛି। ଏ କଥା ଠିକ୍। ଧନ୍ୟବାଦ।
ସମ୍ବର୍ଦ୍ଧନା ଉତ୍ସବ କ'ଣ ପାଇଁ ପାଳନ କରାଯାଇଥିଲା?
ଦେଖନ୍ତୁ, ବହୁତ ବର୍ଷ ପରେ ଭାରତୀୟ ଜନତା ପାର୍ଟି 11 ନମ୍ବର ଜୋନ୍ ଜିତିଛି। ଖାଲି ଜୋନ୍ ନର୍ମାଲ ଇଲେକ୍ସନ ନୁହେଁ, ଏକ ବାଇ ଇଲେକ୍ସନରେ ଜିତିଛି। ବାଇ ଇଲେକ୍ସନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରମୋଦ କୁମାର ରାୟଙ୍କୁ ଯେଉଁ ବିପୁଳ ଜନସମର୍ଥନ ଅଛି ଏବଂ ଇଏ ନିର୍ବାଚନରେ କାମ କରିଥିବା ସମସ୍ତ ପ୍ରଭାରୀ, ସଭାପତି, ୱାର୍ଡ ସ୍ତରର କାର୍ଯ୍ୟକର୍ତ୍ତା ଏବଂ ଆମର ସମର୍ଥକମାନଙ୍କୁ ସାଧୁବାଦ ଜଣାଇବା ପାଇଁ ଆଜି ଏ ସମ୍ବର୍ଦ୍ଧନା ସଭା। ଆମେ ସମସ୍ତେ ଏ ବିଜୟକୁ ପାଥେୟ କରି ଆଗକୁ ବଢ଼ିବୁ ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ଦେଉଥିବା ଗରିବ କଲ୍ୟାଣ ଯୋଜନାକୁ ଆଧାର କରି ଭାରତୀୟ ଜନତା ପାର୍ଟି ଏ ବିଜୟକୁ ଆହୁରି ପରିପୁଷ୍ଟ କରିବ ଏବଂ ଆଗକୁ ଯେତେ ନିର୍ବାଚନ ହେବ, ଭାରତୀୟ ଜନତା ପାର୍ଟି ଏଠୁ ବିଜୟୀ ହେବା ପାଇଁ ଚେଷ୍ଟା କରିବ।
ଇଏ ଦଳୀୟ କର୍ମୀଙ୍କ ଭିତରେ ଅସନ୍ତୋଷ କାହିଁ ଦେଖାଯାଇଥିଲା?
2024 ଯେଉଁ
ହୁଏ, ଯେତେବେଳେ ଘର ବଢ଼େ ସେତେବେଳେ ସମସ୍ୟା ହୁଏ। ଘରର ସମସ୍ୟା ଘର ଭିତରେ ସମାଧାନ ହୁଏ। ପ୍ରାର୍ଥୀଙ୍କୁ ଆଗ ପଛ ଶୁଭେଚ୍ଛା ଜଣାଇବା ପାଇଁ ଲୋକମାନଙ୍କ ଭିତରେ ଭିଡ଼ ରୁହେ। ବିଜୟ ବହୁତ ଲୋକଙ୍କୁ ଉତ୍କଣ୍ଠା କରେ, କିନ୍ତୁ ସମସ୍ତେ ଆମେ ଧୀର ଚିତ୍ତରେ ୟାକୁ ଧରି ରଖିବା ଦରକାର।
ଏଇ ଉପନିର୍ବାଚନ 2024ରେ କିଛି ପ୍ରଭାବ ପକେଇବ କି?
ଦେଖନ୍ତୁ, ବାଇ ଇଲେକ୍ସନ ସାରା ଓଡ଼ିଶାରେ ପ୍ରଭାବ ପକେଇଛି। ଧର୍ମେନ୍ଦ୍ର ସାହୁର ହତ୍ୟା ପରେ, ଏ ଆତ୍ମହତ୍ୟା ପରେ ଏ ନିର୍ବାଚନ ବହୁତ ମାଇନା ରଖୁଥିଲା। ବିରୋଧୀ ମିଛ କହୁଛନ୍ତି ବୋଲି ଲୋକ କହୁଥିଲେ। ଏବେ ଜଣାପଡ଼ିଲା ଜନତା ସତରେ ଅଛନ୍ତି, ସତ କଥା କହୁଛନ୍ତି, ଅଡ଼ିଓକୁ ବିଶ୍ୱାସରେ ନେଇଛନ୍ତି, ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମ୍ପୃକ୍ତିକୁ ସ୍ୱୀକାର କରିଛନ୍ତି। ଆଗକୁ ଜବାବ ଜନତା ଦେବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।